ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଟିକେ ମୁଁ ଲେଟ୍ରେ ଉଠେ। ଆଜି ମୋର ଟିକେ ଲେଟ୍ ହେଇଯାଇଥିଲା ଉଠିଲା ବେଳକୁ। ଉଠିକି ତାପରେ ଘରେ ସବୁ କାମ କରିସାରିଲା ପରେ, ପୂଜାପୂଜି ସବୁ କରିସାରିଲା ପରେ ଝିଅକୁ ଉଠେଇଲି। ଆଉ ହଜବେଣ୍ଡ ତ ଯାଇଥିଲେ ତାଙ୍କର ବାହାରକୁ। ଆଉ ଆଜି ହଜବେଣ୍ଡକୁ ସକାଳୁ ସକାଳୁ ତାଙ୍କୁ ଆଜି ମୁଁ କ'ଣ ବନେଇକି ଦେଇଥିଲି ଖାଇବାକୁ? ହଁ, ପିଆଜର ଯେଉଁ ପରଟା ହୁଏ ସେଇଟା ଦେଇଥିଲି ଆଉ ଆଚାର। ତାଙ୍କୁ ତ ଏଇସବୁ ଜିନିଷ ଖାଇବାକୁ ଭଲ ଲାଗେ, ତାଙ୍କୁ ଦେଇଥିଲି। ଆଉ ମୋ ପାଇଁ ଏଇଠି ଆଜି ମୁଁ ମଣ୍ଡା ପିଠା ବନେଇଥିଲି, ହେଲେ ମଣ୍ଡା ପିଠା ଗୁଡ଼ା ଭଲ ବନିଲାନି। ଏଇଟା ମୁଁ ଜାଣିପାରିଲିନି, ଯେଉଁ ଛୋଟ ଯେଉଁ ବାସୁମତୀ ଚାଉଳ ଆସେ, ମୁଁ ସେଇଥିରେ ବନେଇଦେଲି। ତ ପିଠାଟା ବହୁତ ସଫ୍ଟ ହେଇକି ପୁରା ଫାଟି ଫାଟିଗଲା, ଭଲ ହେଲାନି। ଆଉ କାଲି ଯେଉଁ ପଇଡ଼ ଆଣିଥିଲେ ସେଇଟା ମୁଁ ପିଇ ନଥିଲି, ମୁଁ ଆଜି ଏଇଟା ପିଇବି। ତ ଏଇଟା ମୁଁ ଆଗେ ଠାକୁରଙ୍କୁ ଭୋଗ ଲଗେଇ ଦେଇଛି କୃଷ୍ଣାଙ୍କୁ, ତାପରେ ମୁଁ ଆକୁ ପିଇବି। ଯାହା ବି ଫ୍ରୁଟ୍ ଖାଏ, ମୁଁ ଭୋଗ ଲଗେଇକି ଖାଏ। ତ ଫ୍ରେଣ୍ଡସ୍, ଆଉ ରୋଷେଇ ବି ମୋର ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ତ କରିବି। ତ ଆଜି ମୋ ପାଇଁ ଖାଲି ମାଛ ଭାଜିଦେବି ଆଉ ତାଙ୍କ ପାଇଁ ମଟନ୍ କରିବି। ଆଉ ଝିଅର ହଜବେଣ୍ଡର ଦୁଇ ଜଣ ଯାକ ସେ ଘରେ ବସିଛନ୍ତି। ଝିଅ ବି ତାର ପଇଡ଼ ପିଉଛି। ଆଉ ପିଠାର ହାଲତ ଯାହା ହେଲା, ମୁଁ କ'ଣ ଆପଣମାନଙ୍କୁ ଦେଖେଇବି? ପୁରା ଖରାପ ହେଇଯାଇଛି। ପାଖରୁ ଦେଖନ୍ତୁ, ଦେଖାଯାଉନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ମୁଁ ଆଗେ ପଇଡ଼ଟା ଆଗେ ପିଇଦିଏ, ତାପରେ ମୁଁ ରୋଷେଇ କରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ପଇଡ଼ଟା ଏତେ ମିଠା। ମାମା, ତୁ ଯେଉଁଟା ପିଇଲୁ ସେଇଟା ମିଠା ଲାଗିଲା?
ନା।
ଠାକୁରଙ୍କୁ ପ୍ରସାଦ ଲଗେଇ ଦେଇଛି ବୋଲିକି କ'ଣ ଏତେ ମିଠା ପଇଡ଼।
मलाई है इसके अंदर।
ହୁଁ, ଟିକେ ପିଇ। ତୋଟା ତ ମିଠା ଲାଗିଲାନି। ମିଠା ଲାଗୁଛି? ଭଲ ଦିଅ। ଏଇଟାରେ ନାଳି ନାହିଁ। ଏଇଟା ଦେଖିବା କେତେ ଅଛି। ଏଇଥିରେ କେତେ ନାଳି ବାହାରିଲା।
ତ ଫ୍ରେଣ୍ଡସ୍, ନାଳି ନଡ଼ିଆ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁ ପଇଡ଼ଟା ପିଉଥିଲି, ସେଇଥିରେ ଏତିକି ମାନେ ନାଳି ନଡ଼ିଆ ବାହାରିଲା। ତ ମୁଁ ଯାଉଛି ଏବେ ଝିଅକୁ ଦେବି। ଆଉ ଆପଣମାନେ କମେଣ୍ଟ କରିକି କହିବେ କାହାକୁ କାହାକୁ ଭଲ ଲାଗେ ଏମିତି ନଡ଼ିଆ ମାନେ ବାହାର କରିକି ଖାଇବା ପାଇଁ। ମୁଁ ଯେତେବେଳେ ପଇଡ଼ ପିଏ, ମୁଁ ତା ନଡ଼ିଆଟା ଖାଏ।
ଏଇଟା ଗୋଟେ ଟିକେ ଭଲ ଅଛି, ଏଇଟା ବି ଟିକେ ଅଛି। ଏସବୁ କ'ଣ ହେଇଛି? ଏତେ ସଫ୍ଟ ହେଇଛି ଯେ ସେ ପୁରା ଭାଙ୍ଗିଗଲା। ରଖିଦେଉଛି।
ଏଇଠି ମୁଁ ମଟନ୍ ବନାଉଛି। ଆଉ ମୁଁ ଗୋଟେ ପ୍ରେସର୍ କୁକର୍ରେ କିଛି ଅଏଲ୍ ନେଇଯାଇଛି, ସେଥିରେ ପିଆଜକୁ କାଟିକି ଦେଇଦେଇଛି ଆଉ ସେଥିରେ ଗୋଟେ ତେଜପତ୍ର ବି ଦେଇଦେଇଛି। ଆଉ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। ତାପରେ ମୁଁ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ତାକୁ ଏବେ ଆଡ଼୍ କରିଦେଇଛି। ଆଉ ସେଇଥିରେ ମୁଁ କିଛି ଗରମ ମସଲା, ଯେମିତି ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ବ୍ଲାକ୍ ପେପର୍, ଏମିତି ସବୁକୁ ଗ୍ରାଇଣ୍ଡ କରିଦେଇଛି, ପେଷ୍ଟ ବନେଇ ଦେଇଥିଲି। ତ ତାକୁ ମୁଁ ପକାଇ ଦେଇଛି। ଏବେ ମୁଁ ତାକୁ ଭଲ ଭାବରେ ଟିକେ କଷିଦେବି। ତାପରେ ମୁଁ ଏ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲି। ଏଥିରେ ମିଟ୍ ମସଲା ବି ଦେଇଛି, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟ, ଏମିତି ସବୁ ଦେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ଘଣ୍ଟାଟେ ପୂର୍ବରୁ ମୁଁ ରଖିଦେଇଥିଲି। ତାକୁ ଏବେ ମିକ୍ସ କରିଦେବି ଭଲ ଭାବରେ ଆଉ ଭଲ ଭାବରେ ତାକୁ ମୁଁ କଷିବି। ମଟନ୍କୁ ମ୍ୟାରିନେଟ୍ କଲାବେଳେ ମୁଁ ଲୁଣ ବି ଆଡ଼୍ କରିଦେଇଥିଲି। ତ ଏବେ ମୋର କିଛି ବି ସେଥିରେ ଆଉ ଆଡ଼୍ କରିବାର ନାହିଁ, ବାସ୍ ମୁଁ ଖାଲି ଏବେ କଷିବି। ତ ଏଠି ମୋର ପାଣି ବି ରିଲିଜ୍ କଲାଣି। ତ ଆର ପାଣିଟା ଶୁଖିବା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ତାକୁ କଷିବି। ଏଠି ମୋର ବହୁତ ବଢ଼ିଆ ସେ କଷା ହେଇଗଲାଣି। ତ ମୁଁ ଏଠି କଲିଜା ସବୁ ବାହାର କରିଦେଉଛି, ଝିଅ ଖାଇବ, ହଜବେଣ୍ଡ ଖାଇବେ ବୋଲି।
ଇ ପଡ଼ିବ ଏଟା।
मम्मी, क्या मैं भी थोड़ी देर टीवी
ଟେଷ୍ଟି ବନିଛି ନା ନାଇଁ କୁହ? ହୁଁ, ତମେ ଖାଲି ଦିଆହେଇଛ ଆଉ ଟେଷ୍ଟି ବନିଛି। ଦେଖିବା ବେବି, ଖାଇଲ ଟିକେ, କେତେ ଗରମ ଗରମ।
पापा तो पूरा खा जाएगा मुझे लगता है।
ତମେ ଖାଇଲ, ମୋ ହାତରେ ପଡ଼ିଲା। ଏ ଭଗବାନ, ମୋ ହାତରେ ସିଝିଛି ନା ଠିକ୍ ସେ? ଖାଇଦେ, ଖାଇଦେ।
हाँ।
ବେଷ୍ଟ। ଏପଟ କେମିତି ବନିଛି ବେଟା?
तीखा और अच्छा।
ଆଚ୍ଛା।
मुझे पानी की जरूरत है।
ଏଠି ମୁଁ ମାଛକୁ ଫ୍ରାଏ କରୁଛି। ଏଇଟା ମୋ ପାଇଁ କରୁଛି, ମୁଁ ମଟନ୍ ଖାଏନି। ତ ଫ୍ରେଣ୍ଡସ୍, ଏଠି ମୋର ମାଛ ଭଜା ରେଡ଼ି ହେଇଗଲାଣି। ଭାବିଥିଲି ମୁଁ ତରକାରୀ କରିବିନି ବୋଲି, ଭଜା ମାଛ ଖାଇଦେବି। ହେଲେ ଏଠି ତରକାରୀ ଅଳ୍ପ ମୁଁ କରିଦେଇଛି ମୋ ପାଇଁ। ଏଠି ମୋର ମଟନ୍ କରି ବନିକି ରେଡ଼ି ହେଇଗଲାଣି। ଧନିଆ ପତ୍ର ଆଉ ଗରମ ମସଲାକୁ ଆଡ଼୍ କରିଦେଇଛି। ଆଉ ମାଛ ତରକାରୀ ବି ମୋର ରେଡ଼ି ହେଇଗଲାଣି। ଏବେ ଚାଲୁ ଆମେ ଖାଇବୁ।
ବେବି, କ'ଣ କରୁଛୁ?
ପାପା ଲେଖିଛନ୍ତି, ମୁଁ ଆଙ୍କ ଉପରେ ଖେଳୁଛି।
ହଁ, ଏତେ ଜୋର।
ତ ଫ୍ରେଣ୍ଡସ୍, ବେବିର ଆଜି ଏ ଭିଡ଼ିଓରେ ବହୁତ ଫନି ଫନି ମୋମେଣ୍ଟ ଦେଖିବେ। ଆଉ ସିଏ ତାର ଟିଚର୍ ଟିଚର୍ ଏଇଠି ଖେଳୁଛି।
किसने किया गंदा ये बोर्ड? ये गंदा। पहले बताओ, किसने गंदा किया था ये बोर्ड? किसने गंदा किया था ये बोर्ड? मैम, लूसी ने। अगर अगली बार ऐसा किया तो मैं तुम्हें पनिशमेंट दूंगी। मुझे भी मुझे करना पड़ता है। अब साफ करो ब्लैक बोर्ड को। आज हम पढ़ेंगे मेंटल मैथ्स और मीना, मैं तुम्हारा सबसे पहले नाम लूंगी। Mental maths test. अब बताओ, इसमें मैंने ये करेक्ट है, अब इसमें मैंने क्या गलती की है? लक्ष्मी, आप बताओ। मैम, आपने इसमें 8 को सही नहीं किया। Very good. आगे फ्रेंड्स, मैं चीटर चीटर खेल रही हूँ और मैं
ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଏଠି ସନ୍ଧ୍ୟା ଦେଉଛି। ଆଉ ବେବି ସବୁ ଭିଡ଼ିଓ କ୍ଲିପ୍ ବେବି ନେଇଛି, ତ କ୍ୟାମେରାକୁ ଏପଟେ ରଖିଦେଇଛି। ଏଇ କ୍ଲିପ୍ ବି ସିଏ ନେଇଛି, ଜୁମ୍ କରୁଛି, ଇଏ କରୁଛି। ମୁଁ ବି ଜାଣିନି ସେଇଟା ସବୁ ଭିଡ଼ିଓ ସବୁ ସୁଟ୍ କରୁଛି।
तो हाय फ्रेंड्स, अब हो गई शाम। तो आज ना मम्मी पूजा थोड़ी लेट से की है, तो क्या हम आज रात को खाना खाए थे और रात को पूजा कर रहे हैं, तो वो और तो होता रहता है बस। तो ये देख सकते हो आप, पूजा की चीज़ें रखी है और मैंने हाथ में घंटी पकड़ रखी है। मैं जल्दी से मम्मी को पूजा करने में हेल्प करती हूँ और तब तक आप ये व्यू देखो कृष्णा और इनके सामानों को मैं थोड़ा क्लोज कर लेती हूँ। मम्मी अंदर पूजा कर रही है और मैं बाहर खड़ी हूँ और ये देखो पापा सो रहे हैं। तो मैं ना कल रात में पापा मैंने न्यू बैग लाया था, मैं दिखाती हूँ आपको, बस एक मिनट। तो ये रहा मेरा बैग, मैं थोड़ा ऊपर देखती हूँ। ये देखो बारबी बैग और पापा उसके साथ। और ये पिंक बॉटल आया है, मैंने इसमें अपना नाम लिख दिया है साक्षी। फर्स्ट स्टेप ये लिखा था नहीं, मतलब कोई भी चीज़ का नाम, तो मैंने लिख दिया बोतल बोतल। तो मैं इसको साइड में रख देती हूँ। और मुझे ना सर्दी हुई है, मम्मी को भी हुई है, पापा को भी है, हम तीनों को हुई है, हम तीनों को। और मैं जैसे कि आपको हमेशा एक ही फिश दिखते थे ना हमारे टैंक में, तो इस बार है हमारे पास। दिखाओ, चलो दिखाती हूँ मैं। तो फ्रेंड्स, मैं कह रही थी ना कि मैं आपको फ़िश दिखाऊंगी। है मेरे फ़िश, ये है सबसे बड़ी वाली फ़िश जो पहले थी। बाकी के जो इसके साथ फ्रेंड्स थे वो सब मर चुके थे, मतलब ज़्यादा खाना हमने दिया था इसलिए वो मर गए, पर ये बच गई थी। और देख सकते हो ये ना इसके पूंछ में से कुछ रेड रेड सा निकल रहा है, हमको नहीं पता। और पापा दो फिश लाए थे। ये वाली सबसे वाली छोटी वाली है ऑरेंज फिश। और मैं यहाँ खट खट करोगे तो आएगा नहीं। और ये गोल्डन फिश का वो स्किन थोड़ा निकल गया और ये ऑरेंज फिश थोड़ी।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଜଷ୍ଟ ମୋର ସନ୍ଧ୍ୟା ଦିଆ ସରିଲା। ଆଉ ମୁଁ ସନ୍ଧ୍ୟା ଦେଲାବେଳେ ମୋ ବେବି ମୋର ବି ଭିଡ଼ିଓ ବନେଇଛି ଆଉ ସେ ନିଜେ ବି କିଛି କହିଛି। ତ ଫ୍ରେଣ୍ଡସ୍, ମୋ ଝିଅ ଆପଣମାନଙ୍କ ସହିତ କେତେ ସାରା କଥା ହେଲା ଆଉ ତା ପେଟ୍କୁ ବି ନେଇକି ଦେଖେଇଲା। ଆକ୍ଚୁଆଲି ଆମେ ଆର ବର୍ଷ, ଗୋଟେ ବର୍ଷ ହେଇଗଲାଣି, ଆମେ ଚାରିଟା ଆଣିଥିଲୁ, ମାଛ ଆଣିଥିଲୁ। ତ ସେଥିରେ ଦୁଇଟା।
ତିନିଟା।
ନାଇଁ ମାମା, ଚାରିଟା।
ହଁ, ଚାରିଟା, ଚାରିଟା।
ଗୋଟେ ଥିଲା କ୍ୟାଟ୍ ଫିସ୍ ଆଉ ଗୋଟେ ହେଉଛି ଗୋଲ୍ଡ ଫିସ୍।
ଗୋଲ୍ଡ। ଦୋ ଗୋଲ୍ଡ।
ଗୋଟେ ରେଡ୍ ଫିସ୍। ହଁ, ଏମିତି ଥିଲା। ତ ସବୁ ଗୁଡ଼ାକ ଥଣ୍ଡା ପାଇଁ ସବୁ ମରିଗଲେ।
ନାଇଁ, ଗରମ ଥିଲା ସେତେବେଳେ।
ନାଇଁ, ଥଣ୍ଡା। ସେ ଯାହା ବି ହଉ, ଠିକ୍ ଅଛି। ତ ସେ ମରିଯାଇଥିଲା ଆଉ ଗୋଟିଏ ହିଁ ବଞ୍ଚିଥିଲା, ସେଇଟା ହେଉଛି ରେଡ଼୍ ଫିସ୍ ଗୋଟେ ଥିଲା। ତ ଆଉ ଫିସ୍ ଆଣିଥିଲେ ଆଉ ଦୁଇଟା, ତ ସେ ସେଇଟାକୁ ଦେଖୁଛି। ଆମେ ତିନି ଜଣ, ଆମର ଫିସ୍ ତିନିଟା। ତ ସେଇଟା ଦେଖାଉଥିଲା ଆପଣମାନଙ୍କୁ, ଆପଣମାନଙ୍କ ସହିତ ବହୁତ ସାରା କଥା ବି ହେଲା। ତ ଫ୍ରେଣ୍ଡସ୍, ଆଉ ରାତିରେ ଆଉ ଆଜି କିଛି ବି ଆଉ କ'ଣ ଆଉ ବ୍ଲଗ୍ ବନେଇବି? ବେବିକି ଯାଉଛି ଏବେ ପଢ଼େଇବି। ଆଉ ବେବିକି ଯାଉଛି ଏଇନା ପଢ଼େଇବି, ତାର କାଲି ଅଛି।
पहले मुझे खाना दो।
ମୋ ବେବିକୁ ଭୋକ ବି ଲାଗିଲାଣି, ସେ ଖାଇବ। ତାପରେ ବେବିର କାଲି ଅଛି ଜିକେ ଏକ୍ଜାମ୍ ନା? ଜିକେ ଏକ୍ଜାମ୍ ଆଉ କ'ଣ ଅଛି?
ଆଉ इंग्लिश डिक्टेशन। आपको पता है, डिक्टेशन मतलब टेस्ट कॉपी में होता है, पर वो हाँ, कॉपी।
ମାମା, ଓଡ଼ିଆରେ କହ, ଓଡ଼ିଆରେ କହ।
ଓଡ଼ିଆରେ ଡିକ୍ଟେସନ को कौन କହନ୍ତି?
ନାଇଁ, ତୁ ଓଡ଼ିଆରେ କଥା ହଉନୁ।
मुझे आता ही नहीं है।
କେମିତି ଅଛନ୍ତି ଆପଣମାନେ?
बैटरी खत्म।
ତ ଫ୍ରେଣ୍ଡସ୍, ଯାଉଛି ଏବେ ବେବିକୁ ଖାଇବାକୁ ଦେବି, ତାପରେ ବେବିକୁ ଟିକେ ପାଠ ପଢ଼େଇବି। ତାର ଆଜି ତ ସଣ୍ଡେ, ଟ୍ୟୁସନ୍ ତ ଛୁଟି। ତ ତାର ଜିକେ ଆଉ ଯାହା ଯାହା ତାର ସବୁ ଦେଇଛନ୍ତି ସ୍କୁଲରେ ହୋମୱାର୍କ ସବୁ କରିବ। ତ ଏଇଠି ଫ୍ରେଣ୍ଡସ୍, ମୋ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ବାଏ ବାଏ ଫ୍ରେଣ୍ଡସ୍, ବାଏ କର ବେଟା।
Bye bye friends, good night.
Good night.
See you next video.
Bye.
Bye bye.